ବାଙ୍କି ନିର୍ବାଚନ ମଣ୍ଡଳୀରେ ଜାରି ରହିଛି କୃଷକ ମୋର୍ଚ୍ଚାର ମାରାଥନ କାର୍ଯ୍ୟକ୍ରମ। ବାଙ୍କିର ବିଜେପି ନେତା ଅଜୟ ସ୍ୱାଇଁ କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଦାୟିତ୍ୱ ପାଇବା ପରେ ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡଳ ଗସ୍ତ କରି କୃଷକମାନଙ୍କୁ ଏକତ୍ରିତ କରି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁରା ମଣ୍ଡଳର ମହାବୀରଣାଙ୍କ ପୀଠରେ ବିଜେପି କୃଷକ ମୋର୍ଚ୍ଚାର ଏକ ପ୍ରଶିକ୍ଷଣ କର୍ମଶାଳା ଆୟୋଜିତ ହୋଇଯାଇଛି। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର ମହାନ୍ତି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ନା 180 ହେଉଛନ୍ତି କୃଷକ ଗାଁ ଗହଳି। ତେଣୁ ଚାଷୀ ଭାଇମାନଙ୍କୁ ଆମେ ଏକାଠି କଲେ
କି ଜୋକଲାଞ୍ଜିର ସେତୁ କୁହନ୍ତୁ, ନଦୀକୁଣ୍ଡା ସେତୁ କଥା କୁହନ୍ତୁ, ପାଇଲ ବନ୍ଧୁ ଯୋଜନା କଥା କୁହନ୍ତୁ, ସେଇ ସମୟରେ ଯାହା ହେଇଥିଲା ହେଇଥିଲା। ଆଉ ବର୍ତ୍ତମାନର ଏଇ ଯେଉଁ ସରକାର, ଇଏ ପ୍ରଭାତ ବାବୁଙ୍କର ଯେଉଁ MLA ସମୟର କଥା, ତାଙ୍କ ପୁଅ ଏବେ ହେଇଛନ୍ତି, ଏମାନେ କରୁଛନ୍ତି କ'ଣ? କେବଳ ସେଇ ଡ୍ୟାମ୍ ଗୁଡ଼ାକୁ, ସେଇ ଯେଉଁ ଜଳାଶୟକୁ ମରାମତି କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା କେବଳ ଆତ୍ମସାତ କରିକି ବିଜେଡ଼ି ଲୋକ କେମିତି ଠିକାଦାର ହେବେ, ତାଙ୍କ ପକେଟକୁ ପଇସା ଯିବ, ଆସନ୍ତା ପଞ୍ଚାୟତ ନିର୍ବାଚନରେ ସେ ପଇସା ପୁଣି ଲଗେଇବେ, ଭୋଟ କିଣିବେ, କେବଳ ସେଇ କାମଟି କରୁଛନ୍ତି।
ବାଙ୍କି ଅଞ୍ଚଳରେ ଚାଷୀ ଓ ଚାଷର ଉନ୍ନତି ନିମନ୍ତେ କେନ୍ଦ୍ର ସରକାରଙ୍କ ଜନହିତକାରୀ ପଦକ୍ଷେପକୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇବାକୁ କୃଷକମାନେ ଅଗ୍ରଣୀ ଭୂମିକା ଗ୍ରହଣ କଲେ କୃଷିର ଉନ୍ନତି ହୋଇପାରିବ ବୋଲି ବକ୍ତାମାନେ ଗୁରୁତ୍ୱାରୋପ କରିଛନ୍ତି। କୃଷି ସମ୍ବନ୍ଧିତ ସବୁ ଯୋଜନାର ସୁଫଳ ଚାଷୀ ପାଖରେ ପହଞ୍ଚି ପାରିଲେ ଚାଷୀର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିବ। କେବଳ ଲୋକ ଦେଖାଣିଆ ଯୋଜନା ମାଧ୍ୟମରେ ବାସ୍ତବ ଚାଷର ମାନ ଓ ମୂଲ୍ୟ ବୃଦ୍ଧି ପାଇବ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ କୃଷକ ମୋର୍ଚ୍ଚାର ସଦସ୍ୟ। କୃଷି ଓ କୃଷକ ମାରଣ ନୀତି କାରଣରୁ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଥିଲେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି। ଚାଷୀ ଓ ସାଧାରଣ ଲୋକଙ୍କୁ ପ୍ରକୃତ ତଥ୍ୟ ନ ଦେଇ ଚାଷୀକୁ ବାଟବଣା କରିବାକୁ ସରକାରୀ କଳ ଯେଉଁ ଅପଚେଷ୍ଟା କରୁଛି, ଆଗାମୀ ଦିନରେ ତାର କଡ଼ା ମୁକାବିଲା କରାଯିବ ବୋଲି ବୈଠକରେ ସ୍ପଷ୍ଟ ଭାବରେ ଆଲୋଚନା ହୋଇଥିଲା। କର୍ମଶାଳାରେ ଉପସ୍ଥିତ ଚାଷୀମାନଙ୍କୁ ନେଇ ସଂଗଠିତ ଚାଷୀ ସମୃଦ୍ଧ ବାଙ୍କି ଗଠନ ପାଇଁ ଆହ୍ୱାନ ଦେଇଥିଲେ ବିଜେପି ନେତା ତଥା କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଅଜୟ ସ୍ୱାଇଁ। କୃଷି ସମ୍ବନ୍ଧିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଯଥା ଉଦ୍ୟାନ କୃଷି, ଫୁଲ ଚାଷ, ସମନ୍ୱିତ କୃଷି ଆଦି ବିଷୟରେ ଆଲୋକପାତ କରାଯାଇଥିଲା। କୃଷକମାନଙ୍କ ପାଇଁ ଆସୁଥିବା ସମସ୍ତ ଯୋଜନାକୁ ସିଧାସଳଖ ପହଞ୍ଚାଇବାକୁ ହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ କୃଷକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଆବଶ୍ୟକ ବୋଲି ମତପ୍ରକାଶ ପାଇଛି। ବରିଷ୍ଠ ବିଜେପି ନେତା ସିଦ୍ଧେଶ୍ୱର ପାଇକରା ମଞ୍ଚ ପରିଚାଳନା କରିଥିବା ବେଳେ ସୁଧୀର ନାୟକ, ବନମାଳୀ ସେଠୀ, ବ୍ରଜବନ୍ଧୁ ନାୟକ, ମଦନମୋହନ ରାଉତ, ସୁରେଶ ଦାସ, ପ୍ରଭାତ ରଣା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz media. Please subscribe Awaaz Media on YouTube and press the bell icon.